ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଭବଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କଲେ ବର୍ଷା। ପୁରୀଘାଟ ଥାନାରେ ସାଂସଦ ଅନୁଭବଙ୍କ ନାଁରେ ଏତଲା ଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଲଗାତାର ଦୁଇ ଦୁଇଟି ଭିଡିଓ ଜାରି କରି ନିଜର ଦାମ୍ପତ୍ୟ ଜୀବନ ତଥା ବର୍ଷାଙ୍କ ସହିତ ତାଙ୍କର ତିକ୍ତ ସମ୍ପର୍କ ବାବଦରେ ସର୍ବସାଧାରଣରେ ବୟାନ ଜାରି କରିବା ପରେ ଏତଲା ମାଧ୍ୟମରେ ଏହାର ପାଲଟା ଜବାବ ରଖିଛନ୍ତି ବର୍ଷା। ଏତଲାରେ ବର୍ଷା ଉଲ୍ଲେଖ କରିଛନ୍ତି କି ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅନୁଭବ କୋର୍ଟରେ ଅବମାନନା କରି ତାଙ୍କୁ ଅଭିଯୁକ୍ତ ସଜେଇ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରି ଅନୁଭବ ଭିଡିଓ କରି ବିଗାଡ଼ିଥିବା ନିଜର ସାମାଜିକ ଛବିକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭିଡିଓ ମାଧ୍ୟମରେ ଅନୁଭବ ତାଙ୍କର ନାରୀତ୍ୱକୁ ଆଘାତ ଦେବା ସହ ତାଙ୍କୁ ଅପମାନିତ କରି ଚରିତ୍ର ସଂହାର କରି ସମାଜରେ ସମ୍ମାନ ସହିତ ବଞ୍ଚିବାର ଅଧିକାରକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଥିବା କଥା ଏତଲାରେ କହିଛନ୍ତି ବର୍ଷା। ଏହା ସହିତ ଅନୁଭବ ନିଜ ସମର୍ଥକମାନଙ୍କୁ ଏକାଠି କରି ତାଙ୍କ ବିରୋଧରେ ଅତି ନିମ୍ନମାନର କଥା କହି ସମାଜରେ ତାଙ୍କ ବାବଦରେ ସମ୍ପୂର୍ଣ୍ଣ ମିଥ୍ୟା ଧାରଣା ସୃଷ୍ଟି କରୁଥିବା ନିଜ ଏତଲାରେ ଉଲ୍ଲେଖ କରିଛନ୍ତି ବର୍ଷା। ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କ ନାଁ ନ ନେଇ ତାଙ୍କୁ ନିଜ ଡିଭୋର୍ସର କାରଣ ବୋଲି ଏତଲାରେ ଦର୍ଶାଇଛନ୍ତି ବର୍ଷା। ଏହା ବ୍ୟତୀତ 2020 ମସିହା ଜୁଲାଇ ମାସ 7 ତାରିଖ ରାତି 11ଟାରେ ମୋ ସ୍ୱାମୀ ଏକ ବଣ୍ଡ ପେପରରେ ଦସ୍ତଖତ କରିବା ପାଇଁ ଅନୁଭବ ତାଙ୍କୁ କହିଥିଲେ, ଯେଉଁଥିରେ କି ଫିଲ୍ମ ଲାଇନ୍ ଛାଡ଼ିବା ସହ ରାଜନୀତିରେ ଯୋଗ ନ ଦେବା, ସମାଜସେବା ନ କରିବା, କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ନ ଦେବା, 24 ଘଣ୍ଟା ପରେ ରହିବା ଏବଂ ବାପଘର ଲୋକଙ୍କ ସହିତ ସମ୍ପର୍କ ନ ରଖିବା ସର୍ତ୍ତ ଥିଲା। ତେବେ ସବୁ ସର୍ତ୍ତରେ ବର୍ଷା ରାଜି ଥିଲେ ମଧ୍ୟ ବାପଘର ଲୋକଙ୍କ ସହିତ ସମ୍ପର୍କ ନେଇଥିବା ସର୍ତ୍ତକୁ ବାଦ୍ ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଅନୁଭବ ଏଥିରେ ରାଜି ନ ହୋଇ ଛାଡ଼ପତ୍ର ଦେବା ଆବେଦନ କରିଥିଲେ ବର୍ଷା ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଏହି ଭିଡିଓ ତାଙ୍କର ସମ୍ମାନହାନି କରିଥିବାରୁ ସେହି ଦୁଇଟି ଯାକ ଭିଡିଓକୁ ଅନୁଧ୍ୟାନ କରି ମିଥ୍ୟା ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଏହା ହେଉଛି ବର୍ଷାଙ୍କର ଅନୁଭବ ଓ ତାଙ୍କ ପରିବାରଙ୍କ ବିରୋଧରେ ଅଷ୍ଟମ ଏତଲା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରସଙ୍ଗ। ଆଜି ସକାଳେ ପରିକ୍ରମା ମାର୍ଗ ନିର୍ମାଣ ଅନୁଧ୍ୟାନ କରି ସରକାରଙ୍କ ଉପରେ ବର୍ଷିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ପାଇଁ ଗୋବର୍ଦ୍ଧନ ମଠରେ ଗୁରୁଜୀଙ୍କୁ ଭେଟିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ତେବେ ସମନ୍ୱୟ ଭିତ୍ତିରେ ଏବଂ ଆଧ୍ୟାତ୍ମିକତାକୁ ସୁରକ୍ଷିତ ରଖି କାର୍ଯ୍ୟ କରାଯାଉ, ଯେଉଁଭଳି ଆଗାମୀ ସମୟରେ ଏହା ପାଇଁ ବିସ୍ଫୋରଣ ଭଳି ପରିସ୍ଥିତି ସୃଷ୍ଟି ନ କରୁ ସେ ଉପରେ ଧ୍ୟାନ ଦେବାକୁ କହିଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣକୁ ନେଇ ହେଉଥିବା ପ୍ରକଳ୍ପ ବିଷୟରେ ସରକାର ଅବଗତ କରି ପରାମର୍ଶ ଲୋଡ଼ିବାର ଥିଲା। ତେଣୁ ରାଜ୍ୟରେ ମନ୍ଦିରମାନଙ୍କର ବିକାଶ ହେବା ଦରକାର, ହେଲେ ଭୋଟ ବ୍ୟାଙ୍କ ରାଜନୀତି ନ ହେଉ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
कि चार पीठ में एक पीठ उड़ीसा की सीमा में सन्निहित है। मुझे 30 वर्ष लगभग यहाँ हो गए। यहाँ के शासन तंत्र को इस प्रकार का गर्व नहीं है कि आज शंकराचार्य ने चार पीठों में एक पीठ की स्थापना उड़ीसा की सीमा में की। इस प्रकार का प्रचार प्रसार होना चाहिए।
ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଗାଡ଼ି ଚାଳକ। ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରିବା, ଡ୍ରାଇଭର କଲ୍ୟାଣ ଆଇନ ପ୍ରଣୟନ କରିବା, ଡ୍ରାଇଭର କଲ୍ୟାଣ ପାଣ୍ଠି ଗଠନ ସହ ସମସ୍ତ ସାମାଜିକ ସୁରକ୍ଷା ଦାବି କରିଛି ସଂଘ। ଦୀର୍ଘଦିନ ଧରି ସରକାରଙ୍କ ପାଖରେ ସଂଘ ଏ ଦାବି ରଖି ଆସୁଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନଥିବା ସଂଘ ଅଭିଯୋଗ କରିଛି। ଡ୍ରାଇଭରମାନଙ୍କ ଦାବି ପୂରଣ ନହେଲେ ଆଗାମୀ ବିଧାନସଭା ଅଧିବେଶନ ସମୟରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦାବି ହେଉଛି କି ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ କି ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଡ୍ରାଇଭରମାନଙ୍କ ଲାଗି କଲ୍ୟାଣ ଆଇନ ଗଠନ କରନ୍ତୁ ଏବଂ କଲ୍ୟାଣ ପାଣ୍ଠି ଗଠନ କରନ୍ତୁ। ଯଦି ନ କରନ୍ତି, ତେବେ ଆଗାମୀ ଦିନରେ ବିଧାନସଭା ଯେତେ ଦିନ ଧରି ଚାଲିବ, ସେତେ ଦିନ ଧରି ଆମେ ଧାରଣାସ୍ଥଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ ସବୁ ଡ୍ରାଇଭରମାନେ ରାଜ୍ୟ ସାରା।
ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ତାର ସୁଫଳ କିଛି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ବାଟମାରଣା ହେଉଛି। ହାଜିପୁର ପଞ୍ଚାୟତର 68 ବର୍ଷୀୟ ବସନ୍ତ ଭୋଇ ମହାବାତ୍ୟା ପରଠାରୁ ପକ୍କା ଘରଟିଏ ପାଇଁ ସରକାରଙ୍କ ପାଖରେ ନେହୁରା କରିଥିଲେ ମଧ୍ୟ ତାଙ୍କୁ ଏହା ମିଳିନାହିଁ। ବାର୍ଦ୍ଧକ୍ୟ ଏବଂ ଗୋଡ଼ ଭାଙ୍ଗିବା ଯୋଗୁଁ ବସନ୍ତ ଓ ତାଙ୍କ ସ୍ତ୍ରୀ ଆଉ ମୂଲ ଲାଗି ପାରୁନାହାନ୍ତି। ଇନ୍ଦିରା ଆବାସ ପାଇଁ ପ୍ରଥମ କିସ୍ତିରେ 5000 ଟଙ୍କା ପାଇଁ ଘର କାମ ଆରମ୍ଭ କରିଥିଲେ, ହେଲେ ତା ପରଠାରୁ ଆଉ ଟଙ୍କା ନ ମିଳିବାରୁ ସ୍ୱପ୍ନରେ ରହିଯାଇଛି ବସନ୍ତଙ୍କ ପକ୍କା ଘରର ସ୍ୱପ୍ନ। ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟକୁ ଧାଇଁଛନ୍ତି ବସନ୍ତ, ହେଲେ କେହି ତାଙ୍କର ଗୁହାରି ଶୁଣି ନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଡିଓଙ୍କ ସହିତ ଆଲୋଚନା କରି ବସନ୍ତଙ୍କୁ ପକ୍କା ଘର ଦେବାକୁ ବ୍ୟବସ୍ଥା କରାଯିବ ବୋଲି ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକ ଦୌଡ଼ୁଥିଲି, ଘର ବଖରା ଇଏ କେମିତି ଦେବେ। ଆଇଥିଲେ ଆମର ଇଏ ଚେୟାର ବିଡିଓ ଆଇଥିଲେ। ବିଡିଓ ଦେଖିକିରି ସେ ସବୁ ଫଟୋ ଉଠେଇକି ନେଇକିରି ଯାଇଥିଲେ। ସେଇଠୁ କହିଥିଲେ ଆଉ ତମେ ଯାଇ ଦେଖା କରିବ। ମୁଁ ଯାଇକି ଦେଖା କଲି। ସେଇଠୁ ବିଡିଓ ହେରିକା ସେଇଠୁ।
ସବୁଠୁ ପିଅନ ଘରେ କଲେ, କହିଲେ ଆଜ୍ଞା ଖାଲି ଛୁଟି ଉପରେ ଛୁଟି ପଇଲା, ଆଉ ସେ କେହି ଦେଖା ହେଲା ନାହିଁ ନା କେହି ଆଜ୍ଞା, ଆଉ କେମିତି ଚଳିବ? ଆଉ ସେମିତି ବୁଢ଼ା ବୁଢ଼ୀ ଦୁଇଟା ତମର ତାଙ୍କର ଯିଏ 5 ଟଙ୍କା 10 ଟଙ୍କା ଦେଲେ ସେଇଆକୁ ଆଣି ବୁଢ଼ା ବୁଢ଼ୀ ଆମେ ଚଳୁଛୁ, ଆଉ କ'ଣ କରିବୁ?
ସେ ବୁଢ଼ା ବୁଢ଼ୀ ହେଇଗଲେ ଚଳିବାକୁ ତାଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଭତ୍ତା ମିଳୁଛି, ଚାଉଳ ମିଳୁଛି, ସେଇଥିରେ ଯାହା ଚଳୁଛନ୍ତି। ଆଉ ରେକ୍ସା ତ ଭାଙ୍ଗିଗଲା ଆଉ ପଡ଼ିଛି, ଆଉ ଚଳିବାକୁ ବହୁତ ଅସୁବିଧା। ଘର ଭାଙ୍ଗି ଯାଇଛି, ପାଣି ଫାଣି ଗଳୁଛି ଘରେ। ଆଉ ବର୍ଷା ଫର୍ଷା ହେଲେ ଟିକେ ଅସୁବିଧା, ପବନ ହେଲେ।
ବହୁତ କିଛି ନିୟମ ମଧ୍ୟ ହେଇଥିଲା, ସେ କିଛି କରିପାରିନଥିଲେ, ସେଥିପାଇଁ ସେ ଆଜି ତାଙ୍କର ଘରଟା ଆଜି କମ୍ପ୍ଲିଟ୍ କରିପାରିନାହାନ୍ତି। ସେ ମୋତେ ଅଭିଯୋଗ କରିଛନ୍ତି। ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେବି ଏବଂ ଚେୟାରମ୍ୟାନଙ୍କ ସହିତ କଥା ହେଇକରି ମୁଁ ତାଙ୍କ ସହିତ ଆଲୋଚନା କରି ଯାହା ସାହାଯ୍ୟ ସହଯୋଗ ହେଇପାରିବ ଆମେ କରିବାକୁ ଚେଷ୍ଟା କରିବୁ।
ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରୁ ବାଇକ୍ ଚୋରି କରିବା ବେଳେ ଯୁବକଙ୍କୁ କାବୁ କଲେ ଲୋକେ। ଉତ୍ତମ ଧରଣର ମାଡ଼ ମାରିବା ପରେ ପୋଲିସ ଜିମା ଦେଲେ ସ୍ଥାନୀୟ ଜନସାଧାରଣ। ମେଡିକାଲ ପରିସରରୁ ବିଭିନ୍ନ ସମୟରେ ବାଇକ୍ ଚୋରି ଅଭିଯୋଗ ହେଉଥିଲା। ଯୁବକ ଜଣକ ଖୋର୍ଦ୍ଧା ଗୁରୁଜଙ୍ଗରେ ବୋଲି ଜଣାପଡ଼ିଛି। ତାଙ୍କ ନାମ ସର୍ବେଶ୍ୱର ବାରିକ। ସେ ଲଗାତାର ଭାବରେ ବାଇକ୍ ଚୋରି କରୁଥିଲେ। ଶେଷରେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଖାଇବା ପରେ ପୋଲିସ ଜିମା ଦେଇଥିଲେ ଲୋକେ। ନାମ ସଂକୀର୍ତ୍ତନ ମହିଳାଙ୍କୁ ଦେଇଛି ରୋଜଗାରର ମାଧ୍ୟମ। ଘର କାମ ବ୍ୟତୀତ ଅବସର ସମୟରେ ପରିବାର ପାଇଁ କିଛି ଅର୍ଥ ରୋଜଗାର କରିବାର ଇଚ୍ଛା ସେମାନଙ୍କୁ ଏ ବାଟ ଦେଖାଇଛି। ଫଳରେ ଏବେ ସେମାନେ ଗାଁ ଗାଁ ବୁଲି ନାମ ସଂକୀର୍ତ୍ତନ କରି ଭଲ ରୋଜଗାର କରିପାରୁଛନ୍ତି। ଅନୁଗୁଳ ବ୍ଲକର ବଡ଼କେରା ପଞ୍ଚାୟତ ଭଳିଆପାଳ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଅନୁଗୁଳ ବ୍ଲକର ବଡ଼କେରା ପଞ୍ଚାୟତର ଭଲିଆପାଳ ଗାଁ। ଏଠାରେ ବସବାସ କରନ୍ତି ଅନୁସୂଚିତ ଜାତିର ପ୍ରାୟ 100ରୁ ଅଧିକ ପରିବାର। ସେମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଥିବାରୁ ପ୍ରାୟ ଦେଢ଼ ବର୍ଷ ପୂର୍ବେ ମହିଳାମାନେ ବାବା ବୁଢ଼ାଭୂଇଁଆ ମହିଳା ସଂକୀର୍ତ୍ତନ ମଣ୍ଡଳୀ ନାଁରେ ଏକ ସଂସ୍ଥା ପଞ୍ଜୀକୃତ କରାଇ ନାମ, ଭଜନ ଓ ଜଣାଣ ଆଦି ଅଭ୍ୟାସ କଲେ। ଏହି ମଣ୍ଡଳୀରେ 16 ଜଣ ମହିଳା ଏବଂ 4 ଜଣ ବାଳିକା ଅଛନ୍ତି। ନିଜ ଟଙ୍କାରେ ପ୍ରଥମେ ବାଜା, ଝାଞ୍ଜ ଓ ପୋଷାକ କିଣିଲେ। କିଛିଦିନ ପରେ ଆଖପାଖ ଗାଁର ଲୋକେ ଏହି ମହିଳାଙ୍କ ବିଷୟରେ ଜାଣିପାରିଲେ। ତେଣୁ ଯାନିଯାତ୍ରା, ଜନ୍ମଦିନ ଓ ଅନ୍ୟାନ୍ୟ କାମରେ ଏହି ମଣ୍ଡଳୀକୁ ଡାକିଲେ ସେମାନେ ଯାଇ ନାମ ସଂକୀର୍ତ୍ତନ କଲେ। ଦୂରତା ଅନୁସାରେ ପାରିଶ୍ରମିକ ମିଳିଲା। 2000ରୁ 5000 ପର୍ଯ୍ୟନ୍ତ ପାରିଶ୍ରମିକ ମିଳିଲା। ଫଳରେ ଏହି ମହିଳାମାନେ ଖର୍ଚ୍ଚ ବ୍ୟତୀତ କିଛି ଅର୍ଥ ବଞ୍ଚାଇ ଏବେ ସଞ୍ଚୟ କରିପାରିଛନ୍ତି। ଯାହାର ଯେତେବେଳେ ଟଙ୍କା ଆବଶ୍ୟକ ସେଥିରୁ ନେଇ ଜରୁରୀ କାମରେ ଲଗାଇ ପାରୁଛନ୍ତି। ସେମାନଙ୍କ ଆର୍ଥିକ ଅବସ୍ଥାରେ କିଛିଟା ସୁଧାର ଆସିଥିବା କହିଛନ୍ତି ଏହି ମହିଳାମାନେ।
ଆମେ ଯିଏ ଯୁଆଡ଼େ କଲ୍ ଡାକିଲେ ଆମେ କଲ୍ରେ ଯାଉଛୁ। କିଏ 2000, କିଏ 2500, କିଏ 3000 ଏମିତି ଦେଉଛି। କିଛି ପଇସାଟା ଆମର ବଞ୍ଚୁଛି, ଗାଡ଼ି ଭଡ଼ା ଯାଉଛି, ସାଉଣ୍ଡ ଫାଉଣ୍ଡ ନାହିଁ, କିଛି ନାହିଁ।
ଆମେ ନାମ କରୁଛୁ, ଆମର ଖୋଳତାଳ ନାହିଁ, କିଛି ନାହିଁ, ଆମର ଘର ନାହିଁ। ଆଉ ଏଇଥିପାଇଁ ଆପଣମାନଙ୍କୁ ଆମେ ଗୁହାରି କରୁଛୁ, ଆମ ସାହାଯ୍ୟ ସୁଯୋଗ ମିଳିବ ବୋଲି। ଆପଣ କୋଠି ଘରେ ଯେଉଁ ଆମର ଲେଖାଯାଇଛି, ଆମର ନାମ କୀର୍ତ୍ତନ ଯୋଗୁଁ ପଇସା ଲେଖାଯାଇଛି ହାତକୁ ହାତ, ଏଇଟା ଆମେ କହିଲାକୁ ଆମ ସହିତ ସେ ପାଟି କରୁଛନ୍ତି।
ଯାଉଛୁ, ଯିଏ ଯେମିତି ଡାକିଲେ ଯାଉଛୁ, ଯାହା ଦୁଇ ପଇସା ଦେଉଛନ୍ତି ଆଉ ସେଥିପାଇଁ ଆଉ ଯାଉଛୁ। ଆଉ ଆମର ଘର ନାହିଁ, କିଛି ନାହିଁ। ଏଠି ଯେଉଁ ପଇସା ଆସିଛି ତ ଆମ ସେକ୍ରେଟାରୀ ଗାଁର ସେ ମାଡ଼ିକିନା ରଖିଛି, ଆଉ ସେ ଦେଉନି କିଛି ନାହିଁ। ଆମ ଘର କ'ଣ କରିବୁ?
ଏହି ମହିଳାମାନଙ୍କ ପାଖରେ ଆଗକୁ ବଢ଼ିବାର ଆଗ୍ରହ ଥିବା ବେଳେ ଅଭ୍ୟାସ କରିବାକୁ ସଂକୀର୍ତ୍ତନ ଘରଟିଏ ନାହିଁ। ଫଳରେ ସେମାନଙ୍କୁ ଏଠି ସେଠି ଅଭ୍ୟାସ କରିବାକୁ ପଡୁଛି। ଏହାଛଡ଼ା ଭଲ ପୋଷାକ, ଝାଞ୍ଜ ଓ ଅତ୍ୟାଧୁନିକ ବାଜା ସେମାନଙ୍କ ପାଖରେ ନାହିଁ। ମହିଳାମାନେ ଏକ ସଂକୀର୍ତ୍ତନ ମଣ୍ଡଳୀ ପାଇଁ ଆର୍ଥିକ ସହାୟତା ଦେବାକୁ ସ୍ଥାନୀୟ ବିଧାୟକଙ୍କ ନିକଟରେ ଦାବି କରିଥିଲେ। ବିଧାୟକ ନିଜ ହାତ ପାଣ୍ଠିରୁ 1 ଲକ୍ଷ ଟଙ୍କା ଅନୁଦାନ ବି ଆସିଲା। ହେଲେ ସେହି ଟଙ୍କାକୁ ଗାଁରେ ବହୁ ପୂର୍ବରୁ ଥିବା କୋଠା ଘରକୁ ସମ୍ପୂର୍ଣ୍ଣ ବ୍ୟବହାର ପାଇଁ କରାଯାଇଛି। କୋଠା ଘରେ ସଂକୀର୍ତ୍ତନ ମଣ୍ଡପ ବୋଲି ଫଳକ ମଧ୍ୟ ଲଗାଯାଇଛି। ଏହାକୁ ନେଇ ଏବେ ଗାଁ ଲୋକେ ଏବଂ ମହିଳା ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରେ ଟଣାଓଟରା ଚାଲିଛି। ସେପଟେ ଅନୁଗୁଳ ବ୍ଲକର କନିଷ୍ଠ ଯନ୍ତ୍ରୀ ଗୌତମ ନାୟକ କହିଛନ୍ତି, ଗାଁରେ କୌଣସି ସଂକୀର୍ତ୍ତନ ମଣ୍ଡପ ନଥିବାରୁ ବାଧ୍ୟ ହୋଇ ସେହି ଟଙ୍କାରେ କୋଠାଘର ନିର୍ମାଣରେ ଲଗାଯାଇଛି। ଯେଉଁ ଫଳକ ଲେଖାଯାଇଛି ତାହା ଭୁଲ।
ସାର୍, ଅସୁବିଧା କ'ଣ, ଘର ଖଣ୍ଡେ ନାହିଁ, ଗୀତ ଫୀତ ଗାଇବା ପାଇଁ ଆମେ ଛୁଆମାନେ ଅସୁବିଧା ହେଉଛୁ। ମଣ୍ଡପ ଖଣ୍ଡେ ନାହିଁ ତିଆରି କରିବା ପାଇଁ। ଆମେ ସାର୍ ଏଇଟା ଲେଖିକିରି ମଣ୍ଟୁ ସିଂ ଯେଉଁ ଆସିଥିଲେ ତାଙ୍କୁ ହିଁ ଆମେ ସାର୍ ଦେଇଥିଲୁ। ଆମ ପଇସା ସେ ଆଣିକିରି ଅଲଗା କାମରେ ସାର୍ ଲଗେଇ ଦେଇଛନ୍ତି। ସେଥିପାଇଁ ଆମର ଏଇଟା ପ୍ରତିବାଦ ହେଉଛି।
ତାଙ୍କ ସଂକୀର୍ତ୍ତନ ମଣ୍ଡପ ଯେହେତୁ ଲେଖାଯାଇଛି, ତାଙ୍କର ଏଇଟା ଅଭିଯୋଗ ଯେ ବର୍ତ୍ତମାନ ବାଦ ପ୍ରତିବାଦ ହେଉଛି, ଯେହେତୁ ଆମ ନାଁରେ ଅଛି, ଆମେ କଭର ଦଖଲ କରିବୁ ଘରଟାକୁ, ଏଠି ନାମ ସଂକୀର୍ତ୍ତନ କରିବୁ। ଗାଁର କିଛି ଲୋକ କହୁଛନ୍ତି ସେଟା ତାଙ୍କୁ ଆମେ କରିବୁନି। ଏହି ପ୍ରକାର ବାଦତର୍କ ହେଇକିନା ଚାଲିଛି ଅବିକା।
ଭଳିଆପାଳ ଗାଁର ଏହି ଅନୁସୂଚିତ ଜାତିର ମହିଳାମାନେ ଯେଉଁଭଳି ଭାବେ ନିଜ ପ୍ରଚେଷ୍ଟାରେ ରୋଜଗାର କରିବାକୁ ଆଗେଇ ଆସି ସଫଳତାର ପାହାଚ ଚଢ଼ି ଚାଲିଛନ୍ତି, ସରକାରଙ୍କ ପ୍ରୋତ୍ସାହନ ମିଳିଲେ ସେମାନେ ଆହୁରି ଆଗକୁ ଯାଇପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ତେଜିଲା ଷ୍ଟାର ଦମ୍ପତି କଳି। ସାଂସଦ ଅନୁଭବଙ୍କ ନାଁରେ ପୁରୀଘାଟ ଥାନାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲକୁ ପ୍ରତିବାଦ। ମାନହାନି ସହିତ ଚରିତ୍ରହାନି ଅଭିଯୋଗ। ଜିଆଖତ ଉତ୍ପାଦନରେ କେନ୍ଦୁଝରର ମହିଳା ଚାଷୀଙ୍କର କମାଲ। ବ୍ୟବସାୟିକ ଭିତ୍ତିରେ ଜିଆଖତ ଉତ୍ପାଦନ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଜୈବିକ ପ୍ରଣାଳୀରେ ଚାଷ କରିବାକୁ ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯୋଗାଇ ଦିଆଯାଉଛି ପ୍ରୋତ୍ସାହନ। ନାମ ନେଇ ନାଁ କଲେ ମହିଳା। ବାବା ବୁଢ଼ା ଭୂୟା ମହିଳା ସଂକୀର୍ତ୍ତନ ମଣ୍ଡଳୀ ନାଁରେ ସଂସ୍ଥା ଖୋଲି ଗାଁରେ ଚଳାଇଛନ୍ତି ଭଜନ ସଂକୀର୍ତ୍ତନ। ସେପଟେ ସଂକୀର୍ତ୍ତନ ମଣ୍ଡପ ଘରକୁ ନେଇ ଅନୁଗୁଳ ଭଳିଆପାଳ ଗାଁରେ ବିବାଦ। କନିଷ୍ଠ ଯନ୍ତ୍ରୀ କହିଲେ କୋଠାଘର ନିର୍ମାଣ ଲାଗିଛି ସଂକୀର୍ତ୍ତନ ମଣ୍ଡପ ଟଙ୍କା। ବ୍ରେକ୍ ପରେ ସ୍ୱାଗତ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ହ୍ରାସ କରିଥିବାରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ବିଜେପି। ଆଜି ସମ୍ବଲପୁରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରେଙ୍ଗାଳି ବିଧାୟକ ନାଉରୀ ନାୟକ ଓ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ। ଏଥିସହିତ ରାଜ୍ୟ ସରକାର ମଧ୍ୟ ଟିକସ କମାଇବା ପାଇଁ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ଦାବି କରାଯାଇଛି। ତୈଳ ଦର ବଢ଼ିବା ବେଳେ ରାଜ୍ୟରେ ବିଜେଡି ପକ୍ଷରୁ ପେଟ୍ରୋଲ ପମ୍ପ ନିକଟରେ ଆନ୍ଦୋଳନ କରାଯାଉଥିଲା, କିନ୍ତୁ କେନ୍ଦ୍ର ସରକାର ଦର କମାଇ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଏବେ ରାଜ୍ୟ ସରକାରଙ୍କର ପାଳି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ନିର୍ମଳା ସୀତାରମଣଜୀ ପେଟ୍ରୋଲ ଏବଂ ଡିଜେଲର ଆପଣଙ୍କର ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି। ସେଥିପାଇଁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା କମ୍ ହେଇଛି। ସିଲିଣ୍ଡର ପିଛା ଯେଉଁମାନେ ଉଜ୍ଜଳା ହିତାଧିକାରୀ ଅଛନ୍ତି, ତାଙ୍କୁ 200 ଟଙ୍କା ସିଲିଣ୍ଡର ପାଇଁ ସବସିଡି ଦିଆଯାଇଛି। କଥା ବି କହୁଛୁ ରାଜ୍ୟ ସରକାରଙ୍କୁ ଯେ ସେମାନେ ମଧ୍ୟ ଭାଟ ଶୁଳ୍କ ହ୍ରାସ କରନ୍ତୁ ଏବଂ କେବଳ ଆନ୍ଦୋଳନ କଥା କହିଲେ ହେବ ନାହିଁ, ସେମାନେ ମଧ୍ୟ କିଛି ଆକ୍ସନ୍ କରନ୍ତୁ, ଯେଉଁଥିରେ କି ଲୋକଙ୍କର ହିତ ସୁବିଧା ପାଇବେ, ଉପଭୋକ୍ତା ସୁବିଧା ପାଇବେ।
ସମ୍ବଲପୁରରେ ଉଦ୍ଘାଟିତ ହେଲା ଉଚ୍ଚ କ୍ଷମତା ସମ୍ପନ୍ନ ଇଲେକ୍ଟ୍ରିକ୍ ସବଷ୍ଟେସନ। ହୀରାକୁଦରେ 132/33 କେଭି ହୀରାକୁଦ ଗ୍ରିଡ୍ ସବଷ୍ଟେସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କର ସହିତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯୋଗ ଦେଇଥିଲେ। ଏ ସବଷ୍ଟେସନ ଜିଲ୍ଲାବାସୀଙ୍କୁ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦେବ ବୋଲି ଅତିଥିମାନେ ଆଶା ପୋଷଣ କରିଛନ୍ତି।
ଗ୍ରିଡ୍ ଏଟା 50 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଇଛି ଏବଂ ଏଟା ବିଦ୍ୟୁତ ମାନେ ଶକ୍ତିର ଠିକ୍ ମାନେ ଏଠି ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାର ଦ୍ୱାରା ସମ୍ବଲପୁର ଟାଉନ୍ ଏବଂ ହୀରାକୁଦ ବୁର୍ଲାର ଯେଉଁ ବିଦ୍ୟୁତ ସଙ୍କଟ କିଛି ରହିଥିଲା, ତାର ମାନେ ଦୂରୀକରଣ ହେବ ଏବଂ ଉନ୍ନତ ମାନର ବିଦ୍ୟୁତ ସେବା ଏମାନେ ପାଇପାରିବେ।
ବିରଳ ପ୍ରଜାତିର କଇଁଛ ଉଦ୍ଧାର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରେଙ୍ଗାଳବେଡ଼ା ଗ୍ରାମରୁ ଏକ ବିରଳ ପ୍ରଜାତିର କଇଁଛ ଉଦ୍ଧାର କରାଯାଇଛି। ଗାଁ ନିକଟରେ ଥିବା ଜଙ୍ଗଲରେ ବିରଳ କଇଁଛକୁ ଦୁଇଜଣ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପୂର୍ବରୁ ଏଭଳି କଇଁଛ ଦେଖିନଥିବାରୁ ତାକୁ ଉଦ୍ଧାର କରି ଘରକୁ ଆଣିଥିଲେ। କଇଁଛଟିକୁ ଦେଖିବାକୁ ଗାଁରେ ଗହଳି ଜମିଥିଲା। ଉଦ୍ଧାର କଇଁଛଟିକୁ ଗ୍ରାମବାସୀ ରେଙ୍ଗାଳବେଡ଼ା ଫରେଷ୍ଟରଙ୍କୁ ହସ୍ତାନ୍ତର କରିବା ପରେ ଜଙ୍ଗଲ ମଧ୍ୟରେ ଥିବା ଏକ ପୋଖରୀରେ ଛାଡ଼ି ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଗସ୍ତରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆସନ୍ତା ସମବାୟ ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପାଇଁ କେନ୍ଦୁଝର ଜିଲ୍ଲାରେ ଜିଲ୍ଲାସ୍ତରୀୟ କର୍ମଶାଳାରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାର 158ଟି ସମବାୟ ସମିତିର ନିର୍ବାଚନ ହେବାକୁ ଥିବାବେଳେ ଏଥିରେ ବିଜୁ ଜନତା ଦଳ କିଭଳି ବିପୁଳ ବିଜୟ ହାସଲ କରିବ ସେ ନେଇ କର୍ମଶାଳାରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ବିଗତ ଦିନରେ ଗ୍ରାମାଞ୍ଚଳରେ ବାସ କରୁଥିବା 65% ଚାଷୀ, ମୂଲିଆ ଏବଂ ନିମ୍ନ ବର୍ଗର ଲୋକଙ୍କୁ ସମବାୟ ସମିତି ମାଧ୍ୟମରେ ସଶକ୍ତ କରାଯାଇଥିବା ବେଳେ ଏହାକୁ ଆଗକୁ ସୁଦୂର ପ୍ରସାରୀ କରାଯିବ ବୋଲି ବୈଠକରେ ମତପ୍ରକାଶ ପାଇଥିଲା।
ମୂଲିଆ ମେହନତି ଲୋକମାନଙ୍କୁ ବିଜୁ ଜନତା ଦଳ ନ୍ୟାୟ ଦେବ ଏବଂ ନ୍ୟାୟ ଦେବା ପାଇଁ ଏକ ସଚଳ ସବଳ ସୋସାଇଟି, ସର୍ଭିସ କୋଅପରେଟିଭ ସୋସାଇଟି, ଚାଷୀମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସୋସାଇଟିମାନଙ୍କୁ, ଭଲ ସମବାୟ ଭିତ୍ତିମାନଙ୍କୁ, ଯେଉଁମାନେ ଆକାଉଣ୍ଟେବୁଲ, ଯେଉଁମାନେ ରେସ୍ପନ୍ସିବଲ, ଦାୟିତ୍ୱବାନ, ସେଇମାନଙ୍କୁ ନିର୍ବାଚିତ କରି ପଠାଇବା ପାଇଁ ଶପଥ ଗ୍ରହଣ କରିଛି।
ଜିଲ୍ଲାରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ସକ୍ରିୟ ଭାବେ ସମସ୍ତ MLA, MP, ଏବଂ ଜିଲ୍ଲା ସଭାପତି ତଥା ଦଳୀୟ କର୍ମୀମାନଙ୍କୁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାକୁ ଉଦ୍ବୋଧନ ଦେଇଥିଲେ ଏବଂ ଆହ୍ୱାନ କରିଥିଲେ।
ଓଡ଼ିଶା ମାଟିରେ ଫଳୁଛି ଜାପାନୀ ଆମ୍ବ। ଖାଇବା ତ ଦୂରର କଥା, ତାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏଗ୍ ଅଫ୍ ସନ୍ ବା ମିୟାଜାକି ଆମ୍ବର ଏହି କିସମ ଅନ୍ତର୍ଜାତୀୟ ବଜାରରେ 2.5ରୁ 3 ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ନୀଳାଥର ଗାଁର ଚାଷୀ ଚନ୍ଦ୍ରୁ ସତ୍ୟନାରାୟଣଙ୍କର ବଗିଚାରେ ଫଳିଛି ମିୟାଜାକି ଆମ୍ବ। ଖାଲି ଆମ୍ବ ନୁହେଁ, ଅମୃତ କିସମର ଆଉ ଏକ ଆମ୍ବ ମଧ୍ୟ ଚାଷ କରିଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆମ୍ବ କିଲୋ 2.5 ଲକ୍ଷ, ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏମିତି ସେମିତି ଆମ୍ବ ନୁହେଁ, ଏହା ହେଉଛି ଜାପାନୀ ଆମ୍ବ ଏଗ୍ ଅଫ୍ ସନ୍ ବା ମିୟାଜାକି। ଏବେ ଓଡ଼ିଶା ମାଟିରେ ଫଳିଛି ଏହି ବିଦେଶୀ ଆମ୍ବ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ନୀଳାଥର ଗାଁର ଚାଷୀ ଚୁନ୍ଦ୍ରୁ ସତ୍ୟନାରାୟଣ ତାଙ୍କ ବଗିଚାରେ ମିୟାଜାକି ଆମ୍ବ ଚାଷ କରିଛନ୍ତି। ଜାପାନରେ ଏହି ଆମ୍ବର ଦାମ କିଲୋ ପିଛା 8600 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ସିନ୍ଦୁର ଭଳି ଲାଲ ଦିଶୁଥିବା ଏହି ବିଦେଶୀ ଆମ୍ବକୁ ଦେଖିବା ପାଇଁ ଏବେ ଲୋକଙ୍କ ଭିଡ଼ ଲାଗୁଛି।
ବହୁତ କଷ୍ଟରେ ଏଇଟା ବଞ୍ଚେଇଛନ୍ ତାକେ, ସେଟନେଟ୍ କପଡ଼ା ଦେଇକରି ତାକେ ଗୁରେଇ କରି ଏବେ ଫଲ୍ ଫଲିଛି। ବହୁତ ଖୁସିର କଥା, ଆମର ଓଡ଼ିଶାରେ ଇଏ ମରୁଡ଼ି ଅଞ୍ଚଳରେ ଯଦି ପଡ଼ିଲା ଏନ୍ତା ବୋଲେ ଆମର ଇହାଦେ ହର୍ଟିକଲଚର ସହଯୋଗ ମିଳିଲେ ବି ଆମର ଚାଷୀମାନକେ ବି ବଢ଼େଇ କରି ଇହାଦେ ସବୁ ଚାଷୀ ବି ଉପକୃତ ହେବେ। ଲୋକ ତ ପୁରା ଦାର ଧରିଛନ୍, ଦେଖି ଆସୁଛନ୍ ବୋଲିକିରି ଆମେ ହେଟା ଗୁରା ଗୁରି କରିକିରି ଘର ଇନୁ ରହିକରି ସାମ୍ନାରେ ଜଗା ହେଇଛି କ୍ଷେତରେ ଫାର୍ମ ହାଉସ୍ରେ।
ବହୁତ ଲୋକ ମାନେ ଆସୁଛନ୍, ସେଲ୍ଫି କରୁଛନ୍, ବହୁତ ଭିଡ଼ ଅଛୁ। ଏଟା ମିୟାଜାକି ଇନୁ କେନ୍ ଜାଗା ତି ନାଇଁ ମିଲି ତ ଇନକେ ଆସିକରି ସବୁ ସେଲ୍ଫି କରୁଛନ୍ ସବୁ। ଇନୁ ମାର୍କେଟିଂ ନାଇଁ ନୁ, ଅମୃତମ ବି ଅଛି। ଅମୃତମ ଆଇସ୍ ବକ୍ସ ତି 3 ବରଷ ଆରାମସେ ରହିଯିବା ତ ଏ ଫ୍ରିଜରେ।
ମାତ୍ର ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି ସତ୍ୟନାରାୟଣ। ହେଲେ ବିଭିନ୍ନ ପ୍ରକାର ଚାଷ କରି ସାରା ଦେଶରେ ଅଗ୍ରଣୀ ଚାଷୀ ଭାବେ ସମ୍ମାନିତ ହୋଇଛନ୍ତି। 3 ବର୍ଷ ତଳେ ସେ ଜଣେ ବନ୍ଧୁଙ୍କ ପରାମର୍ଶରେ ବାଂଲାଦେଶରୁ ଜାପାନୀ ମିୟାଜାକି ଆମ୍ବର ଚାରା ମଗାଇଥିଲେ, ଯାହାକୁ ବହୁ ଯତ୍ନର ସହ ବଡ଼ କରିଛନ୍ତି, ଯାହା ଏବେ ଫଳ ଧରିଛି। ଖାଲି ମିୟାଜାକି ନୁହଁ, ଆଇସ୍ ବକ୍ସ ବା ଅମୃତ କିସମର ଆମ୍ବ ମଧ୍ୟ ଚାଷ କରିଛନ୍ତି ଚନ୍ଦ୍ରୁ। ଏହି ଆମ୍ବକୁ 3 ବର୍ଷ ପର୍ଯ୍ୟନ୍ତ ଫ୍ରିଜରେ ସଂରକ୍ଷିତ କରି ରଖାଯାଇପାରିବ। ବିଦେଶୀ ଆମ୍ବ ସିନା ଫଳାଇଲେ, ହେଲେ ଏହାକୁ ବିକ୍ରି କରିବେ କେମିତି, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚନ୍ଦ୍ରୁ। ଅନ୍ୟପଟେ ପଦ୍ମପୁର ଡିଭିଜନର ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକ କହିଛନ୍ତି, ପ୍ରକୃତରେ ଏହା ମିୟାଜାକି କିସମର କି ନାହିଁ ବିଶେଷଜ୍ଞ କମିଟି ଦ୍ୱାରା ଏହାର ଯାଞ୍ଚ କରାଯିବ। ଏହାପରେ ତାର ମାର୍କେଟିଂ ପାଇଁ ବ୍ୟବସ୍ଥା କରାଯିବ।
ଯଦି ସେ ଆମକେ ବିକି ପାରତେ ଲୋକମାନେ ଆଉ ଯଦି ଜାଣିପାରତେ ବେଲେ ଚାଷୀମାନେ ଆଉ ପ୍ରୋତ୍ସାହିତ ହେତେ। ଜାପାନର ହେଲା ଆମ୍ ଯଦି ନୀଲାଥର ବାଗିର ଜାଗାରେ ହେଉଛେ ବୋଲେ ତାଠାନୁ ଖୁସିର କଥା କାଣା? ଆଉ ଅଶେଷ ଧନ୍ୟବାଦ ବାବୁରାଓ ଭାଇକେ।
ସେ ଭେରାଇଟିଟା ଆମ ଅଞ୍ଚଳରେ ବଢ଼ାଇବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ, ଯଦି ସେଇଟା ସତ୍ୟ ସତ୍ୟ ଠିକ୍ ହେଇଥାଏ। ସେ ଅଗ୍ରଣୀ ଚାଷୀକୁ ଆମେ କହିଛୁ, ସେ ତାର ଗ୍ରାଫ୍ଟ ମାଧ୍ୟମରେ ତାର ଚାରା କରି କରି ବିଭିନ୍ନ ତାମାନେ ଚାଷୀମାନେ ଅଗ୍ରଣୀ ଚାଷୀକୁ ଦେବା ଦ୍ୱାରା ଆମ ଜିଲ୍ଲାରେ ଫାଷ୍ଟ ତ ଏଇଟା ଆଗକୁ ବଢ଼ିବ।
କାହିଁକି ଏହି ଆମ୍ବର ଦାମ ଏତେ? କ'ଣ ରହିଛି ଏହି ମିୟାଜାକି ଆମ୍ବରେ? କୃଷି ବିଜ୍ଞାନୀଙ୍କ କହିବା ଅନୁଯାୟୀ ଗୋଟିଏ ମିୟାଜାକି ଆମ୍ବର ଓଜନ 350 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏହି ଆମ୍ବ ଔଷଧୀୟ ଗୁଣରେ ଭରପୁର। 15%ରୁ ଅଧିକ ଶର୍କରା ରହିଥିବା ବେଳେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ବିଟାକାରୋଟିନ୍ ଓ ଫଲିକ୍ ଏସିଡ୍ ରହିଛି, ଯାହା ଆଖି ପାଇଁ ଉପକାରୀ।
ଯଦି ରାଜ୍ୟ ସରକାର, ଉଦ୍ୟାନ କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ଏହି ଚାଷ ଅଧିକ ମାତ୍ରାରେ ହେବା, ଚାଷୀମାନେ ଚାଷ କରିବା ସହ ବେଶ ଦୁଇ ପଇସା ରୋଜଗାର କରିପାରିବେ। ବରଗଡ଼ ଜିଲ୍ଲା ନେଥର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଲୋକ ଓଡ଼ିଶାର ହେଲେ ପାଣି ଆଣୁଛନ୍ତି ଛତିଶଗଡ଼ରୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଦିନକୁ ଦିନ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ଝାରବନ୍ଧ ପଞ୍ଚାୟତରେ 3 ବର୍ଷ ହେଲାଣି ଟାଙ୍କି ଅଛି, ହେଲେ ପାଇପ୍ ପାଣି ମିଳୁନି। ମାଠିଆଏ ପାଣି ପାଇଁ 2 କିଲୋମିଟର ଚାଲୁଛନ୍ତି ତିଲେଇମାଳ ଗାଁ ଲୋକେ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି 6 6ଟି ଗାଁର ଲୋକେ।
ମୁଣ୍ଡରେ ଗରା ଓ ହାତରେ ବାଲ୍ଟି ଧରି ଟାଣ ଖରାରେ 2 କିଲୋମିଟରରୁ ଅଧିକ ବାଟ ଚାଲୁଥିବା ଏହି ଲୋକମାନେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତର। 500 ଲୋକଙ୍କ ଶୋଷ ମେଣ୍ଟାଇବାକୁ ତିଳେଇମାଳ ଗାଁରେ 3 ବର୍ଷ ତଳୁ ପାଣି ଟାଙ୍କି ତିଆରି ହେଲାଣି।
ହେଲେ ପାଇପ୍ ପାଣି ମିଳୁନଥିବାରୁ ଡହଳ ବିକଳ ହେଉଛନ୍ତି ଲୋକେ। ଛତିଶଗଡ଼ ସୀମାନ୍ତରେ ଥିବା ଏକ ନଳକୂଅରୁ ପାଣି ଆଣିବାକୁ ସେମାନଙ୍କୁ ପ୍ରତିଦିନ 3ରୁ 4 ଥର ଯିବାକୁ ପଡୁଛି।
ସେ ନଲଚୁଆଁ ଲେଗେ ଗଛନି ଖୁଟନି ଖରେ ଜି କରି ଝାଲ ମୁଡ଼ ଘେଁସରନି ବସିଥିସୁଁ, ପାଲି ଜାର ଲମର ଲାଗିଥିସୁଁ। ପେନ୍ କାଜେ ଲମର ସାରଲେ ପେନ୍ ମାରସୁଁ ଆର୍ ଆନସୁଁ।
ଅସୁବିଧା ହଉଛି ନା, ଯେନେ ଗଲେ ଜଗିଛୁ ପେନ୍ ଖଣ୍ଡେ, ଏନେ ଗଲେ ବି ନିଖେଟେ, ହେନେ ଗଲେ ବି ନିଖେଟେ। ପେନ୍ ଆନୁନ୍ ଆନୁନ୍ ଖଣ୍ଡେ ବେଲ୍ ବି ହେଇଯାଉଛି।
ଖାଲି ତିଲେଇମାଳ ନୁହେଁ, ଝାରବନ୍ଧ ପଞ୍ଚାୟତର ଛଅ ଛଅଟି ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଛି। ଝାରବନ୍ଧ, ମାଲପଡ଼ା, ନାଗଝର, ଝୁଲେନବର, କନ୍ଦାମୁଣ୍ଡା ଗାଁରେ ମଧ୍ୟ ଲୋକେ କିଏ ନାଳ ପାଣି ଉପରେ ନିର୍ଭର କରୁଛି ତ କିଏ ପିଇବା ପାଣି ମୁନ୍ଦିଏ ପାଇଁ ମାଇଲ ମାଇଲ ବାଟ ଚାଲୁଛି। ପଞ୍ଚାୟତରେ ଟ୍ୟାଙ୍କର ପାଣି ଯୋଗାଇ ଦେବାକୁ ସ୍ଥାନୀୟ ଯୁବକମାନେ ଜନସ୍ୱାସ୍ଥ୍ୟ ବିଭାଗକୁ ବାରମ୍ବାର ଜଣାଇଥିଲେ ବି କିଛି ଫଳ ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଟ୍ୟାଙ୍କର ପାଣି ବ୍ୟବସ୍ଥା କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଘଣ୍ଟେ ପରେ ଘଣ୍ଟେ ଗୋଟେ ପରିବାର ଗୋଟେ ଗରିଆ ନେଇ କରି ସେନ ଚଲୁଛୁଁ। ସରକାର ଯଦି ଆମକେ ଟ୍ୟାଙ୍କର ନେ ପାଣି ବି ସୁବିଧା ନି କରବେ କି ଏତ୍କି ଏଟା ପେନ୍ ଟାଙ୍କି ମାନେ ବନୁଛେ, ସେନୁ ପାଇପ୍ ନେ ପେନ୍ ବି ଆମର ପଡ଼ାକେ ଯୋଗାବାର ଲାଗି ସୁବିଧା ନି କରବେ ବେଲେ କେନ୍ତା କରି ଆମେ ଚଲି?
ବର୍ତ୍ତମାନ ପାଇଁକା ଆମେ ସେ ଯେଉଁ ପଡ଼ା ଲୋକମାନେ ପାଇପାରୁନାହାନ୍ତି ପାଣି, ଆମେ ଟ୍ୟାଙ୍କର ବ୍ୟବସ୍ଥା କରିବୁ ସାମୟିକ ଭାବରେ। ତାପରେ ୱାର୍କର ଇସ୍ୟୁ ହେଇକି କାମ ହେଲା ପରେ ସେମାନେ ନିୟମିତ ଭାବରେ ପାଣି ପାଇପାରିବେ।
ଲୋକ ଓଡ଼ିଶାର, ହେଲେ ପାଣି ପାଇଁ ନିର୍ଭର କରୁଛନ୍ତି ପଡ଼ୋଶୀ ଛତିଶଗଡ଼ ଉପରେ। ବସୁଧା ଯୋଜନା ବାଟ ହୁଡ଼ିବା ପରେ ଝାରବନ୍ଧର ଲୋକେ ଏବେ ଏଇ ବାଟ ଧରିବାକୁ ବାଧ୍ୟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।